ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ବ୍ଲଗ୍ରେ ଦେଖନ୍ତୁ, ମାଣବସାର ବ୍ଲଗ୍ ଇଏ କରିଥିଲି। ଆଉ ମୁଁ ରାତି 2ଟାରେ ଉଠିଥିଲି। ଉଠିକି ପ୍ରଥମେ ଗୁଆ ଘିଅ ହଳଦୀ ଲଗେଇ ଗାଧେଇଥିଲି। ରାତି ଦିନ ତ ମୁଣ୍ଡ ଧୁଆ ହେଇଥିଲା। ତାପରେ ଏବେ 3ଟା ବାଜିଯିବ। ଆଉ ମାନେ ମୁଁ କୂଅରୁ ବି ପାଣି ଆଣି ସାରିଛି। ତାପରେ ନିଜେ କଳା, ଅଳତା, ସିନ୍ଦୁର ସବୁ ଲଗେଇକି ଯେମିତି ଗୋଟେ ବୋହୂ ସଜେଇ ହୁଏ, ମୁଁ ସେମିତି ନିଜକୁ ସଜେଇକି ଆସିଥିଲି ମାଆଙ୍କର ପୂଜା କରିବା ପାଇଁ। ଆଉ ତ ଏବେ ଦେଖନ୍ତୁ, ଭିଡ଼ିଓ ତ ଚାଲୁଛି। ଆଉ ମୁଁ ତାପରେ ବି ଭଏସ୍ ଆଡ଼୍ କରିଛି, ମୁଁ କିନ୍ତୁ ଖାଲି କହିଦେଉଛି ଆପଣଙ୍କୁ। ପ୍ରଥମେ ଝୋଟି ତ କାଲିଠୁ ପଡ଼ିଥିଲା, ସବୁ ଜିନିଷ ରଖିଦେଇଥିଲି। ମାଆଙ୍କର ବି ରାତି 11ଟା ହେଲାଣି, ହାର କରିଥିଲି। ତାର ଗୋଟେ ଖଟୁଳି ନେଇଥିଲି। ଖଟୁଳି ଉପରେ ଧାନ, ଧାନ ଉପରେ ଗଉଣୀ ଚିତ୍ର କରିନି, ଗଉଣୀରେ ହଳଦୀ ଦେଇଥିଲି। ସେଥିରେ ରୂପା ଆଖି ଆଉ ମାଆଙ୍କର ରୂପାର ଗୋଟେ ଥିଲା ମଥା ଟିକିଲି, ତାକୁ ହଳଦୀ ପାଣିରେ ଧୋଇକି ଲଗେଇ ଦେଇଛି। ଏବେ ସେଥିରେ ସିନ୍ଦୁର ଲଗେଇ ଦେଇଛି। ଧାନ ଉପରେ ଗୁଆ ତିନୋଟି ରଖିଦେଇଥିଲି। ସେଠି ରଖିଦେଇଥିଲି ମୂଳା, କନ୍ଦମୂଳ, ଆଖୁ, ସୋରିଷ ଡାଳ ଆଉ ଆଳୁ ତ ମିଳିଲା ନାହିଁ, ରଖିଦେଇଥିଲି। ତାପରେ ମୋ ଘରେ ମୂର୍ତ୍ତି ଅଛନ୍ତି, ମାଆଙ୍କର ମୂର୍ତ୍ତି ଦୁଇଟି ହାତୀ ଥିଲେ, ତାଙ୍କୁ ମୁଁ ବି ହଳଦୀ ପାଣିରେ ଧୋଇ ଦେଇଥିଲି। ହଳଦୀ ପାଣି, ଗଙ୍ଗା ଜଳ, ଅଗୁରୁ ଆଉ ତାପରେ ଯେଉଁ ଗୋଲାପ ଜଳ ଦେଇକି ତାଙ୍କ ମାଆକୁ ଗାଧୋଇ ଦେଇଥିଲି। ତାପରେ ମାଆଙ୍କୁ ପୋଛି ପାଛିକି ମାଆଙ୍କର ଲୁଗା ପିନ୍ଧି ଦେଇଥିଲି, ହାତୀକି ବି ଲୁଗା ପିନ୍ଧି ଦେଇଥିଲି। ତାପରେ ମୋର ଯେଉଁ ଗୁଆ ହଳଦୀ ସବୁ ପୂଜା କରିଥିଲି, ତାକୁ ସବୁ ପାଖରେ ରଖିଥିଲି। ଆଉ ଖଟୁଲି ଆଗରେ ଗୋବରରେ ଫୁଲ ଦେଇଥିଲି। ତାପରେ ସେଠି ସବୁ ବହି ବି ଆଣି ରଖିଥିଲି। ତାପରେ ଦେଖନ୍ତୁ, ଏବେ ଘୋଡ଼େଇ ଦେଉଛି। ତାପରେ ଆଉ ଗୋଟେ ନୂଆ ଲୁଗା ଘୋଡ଼େଇ ଦେଉଛି, ପୁରା ବହୁ ଭଳିଆ ସଜେଇ ଦେଉଛି। ତାପରେ ମାଆଙ୍କୁ ଫୁଲର ହାର ପିନ୍ଧେଇ ଦେଇଥିଲି। ଆଉ ଏବେ ତ ଦେଖିଲେ, ମାଆଙ୍କୁ ପୁରା ଭଲ ଭାବେ ବହଳା ଘୋଡ଼େଇ ଦେଲି। ଏବେ ହାର ପିନ୍ଧେଇ ଦେବି। ତାପରେ ଯେଉଁ ବହି ଦେଖିବେ, ବହିରେ ମୁଁ 4ଟା ବହି ନେଇଥିଲି। ମାନେ ଦେଖନ୍ତୁ, ମାନେ ମାଆଙ୍କର ବଡ଼ ପୁରାଣ ବହି, ଠାକୁରାଣୀ ପୁରାଣ ବହି, ସୁଦଶାବ୍ରତ ବହି ଥିଲା, ଆଉ ଧାନ ମାଣିକା। ଆଉ ଏବେ ଆଣିଛି ମାଆଙ୍କର ସହସ୍ରନାମ ବହି। କାରଣ ମୁଁ ନାଁଟା କହୁନି, ମୋ ଶ୍ୱଶୁରଙ୍କ ନାଁ ବୋଲି ମୁଁ ନାଁ କହୁନି। ପ୍ରଥମେ କଳସ ପୂଜା କରିଥିଲି। କଳସ ଯେହେତୁ ଠାକୁର ଘରେ କଳସ ଅଛି, ଗୋଟେ ନୂଆ କଳସ ବସେଇଥିଲି। ତା ଭିତରେ ମୁଁ ପକାଇଥିଲି ହଳଦୀ ଗୁଣ୍ଡ, ଶ୍ରୀ କର୍ପୂର ଆଉ ଗୋଟିଏ ସୁନାର ମୁଦି ପକାଇଥିଲି। ଆଉ ଏଠି ମାଆଙ୍କୁ ଡାକିଥିଲି, ଗୁଆ ବସେଇକି କଳସ ବସେଇଥିଲି। ତା କଳସକୁ ଘୋଡ଼େଇ ଦେଇଥିଲି, ତାପରେ ଫୁଲ ଦେଇଥିଲି। ତା ଦୀପ ଲଗେଇକି ଏବେ କଜଳ ପାତିରେ କଳା ପକେଇକି ମାଆଙ୍କ ଆଖିରେ ଏବେ କଳା ଟିକେ ଲଗେଇଦେବା ଯେହେତୁ। ତାପରେ ପାଖରେ ରଖିଦେବା ଆମେ ପାନିଆ, ଦର୍ପଣ। ସେ ମା ଦେଖିବେ, ଆମେ ଯେମିତି ସଜେଇ ହେଲେ ସୁନ୍ଦର ଲାଗନ୍ତି, ମାଆଙ୍କୁ ସୁନ୍ଦର ଦେଖାଯିବା ପାଇଁ ସେମିତି ଥୋଇଦେବା ସେଠି ତାଙ୍କ ଆଗରେ, ସେ ଦେଖିବେ ତାଙ୍କ ମୁହଁ। ତାପରେ ଯାଇ ପ୍ରଥମେ ମୁଁ ଲଗେଇଥିଲି ଅଖଣ୍ଡ ଦୀପ। ଅଖଣ୍ଡ ଦୀପରେ କଜଳ ପାତିକି ଦେଖେଇକି ଇଏ କରିଥିଲି। ମୁଁ ଆଗେ ଯେଉଁ ପତ୍ର ଗୋଟେ ମିଳେ, ସେ ପତ୍ରରେ କଳା ପକାଉଥିଲି। ଆଉ ଏବେ ତ ମିଳୁନି, କ'ଣ କରିବା, ସେଥିପାଇଁ କଜଳ ପାତି ଦରକାର ହେଉଛି। କଜଳ ପାତିରେ କଳା ପକାଇଥିଲି। ହଁ, କଳସ କଥା କହୁଥିଲି। କଳସ ତ ଦୁବ ଥିଲା। ଆଉ ତାପରେ ସେ ତ ଗୁଆ ଦେଇକି ପଞ୍ଚଦେବତାକୁ ପ୍ରଥମେ ଆବାହନ କରିଥିଲି। ତାପରେ ଯାଇକି ଏବେ ଦେଖନ୍ତୁ, ଆପଣ କହୁଥିବେ କିଛି ତ ଆଣିନାହାନ୍ତି, କେମିତି କହିଦେଉଛନ୍ତି। ଆକ୍ଚୁଆଲି ମୁଁ ପଛଟା ଭଏସ୍ ଆଡ଼୍ କରୁଛି, ସେଥିପାଇଁ ସେମିତି ହେଇଯାଉଛି। ଆଉ ତାପରେ ଆମେ ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଗୁଆକୁ ଧୋଇକି ସେଇଠି ମୁଁ ରଖିବି। ପୂଜା କରିବା ପ୍ରକାରେ ଆଉ କଥା ବି କହିବା ପ୍ରକାରେ। ସେଠି ପାଖରେ ସବୁ ଥୋଇ ଦେଇଥିଲି। କହିଛନ୍ତି ନା, ତମେ ପୂଜା ଗୁଆ ଯାହା କରିଛ ତାକୁ ଆଣିକି ପାଖରେ ଥୋଇବ। ଏ ଦେଖନ୍ତୁ, ମୁଁ ଦାଣ୍ଡରୁ ପୂଜା କରି କରି ମାଆଙ୍କୁ ଆହ୍ୱାନ କରିକି ଆସିଥିଲି। ପ୍ରଥମେ ଯେତେବେଳେ ଆମ ଘରେ ପୂଜା କରିବା, ଦୀପ ଲଗେଇଥିଲି ଆମ ଦୁଆରରେ ସବୁଆଡ଼େ ଲଗେଇ ଲାଗି ପୁରା ଆମ ଦୁଆରୁ ଦାଣ୍ଡ ଯାକେ ସେ କହିଛନ୍ତି ଚୁଟି ପଡ଼ିଥିବ। ମୋତେ ଏତେ ଫୁଲ ଆସେନି, ମୁଁ କେବଳ ହେଉଛି ଏମିତି ଫୁଲ ଫୁଟେଇ ଶିଖିଛି, ଆଉ ବେଶୀ କିଛି ଶିଖିନି। ଆଉ ତାକୁ ମୁଁ ଛାଞ୍ଚରେ ବାଡ଼େଇ ଦେଇଥିଲି। ଇଏ ଥିଲା ମୋ ଦୁଆର ବନ୍ଧରେ ପୂଜା। ଦାଣ୍ଡରେ ପୂଜା ପରେ କରି ଆସିଥିଲି। ତାପରେ ମୁଁ ପୂଜା କରିବା ଷ୍ଟାର୍ଟ କରିଛି। ପୂଜା କରି।
ଆମେ ଯେତେବେଳେ ପ୍ରଥମେ ପୂଜା କରିବା, ନିଜେ ପ୍ରଥମେ ପବିତ୍ରୀକରଣ ହେବ, ଆଚମନ ହେବ, ତାପରେ ଯାଇକିନା ପୂଜା କରିବା। ଦେଖନ୍ତୁ, ଏବେ ମୁଁ ବାଳ ଧୂପ କରୁଛି। ପ୍ରଥମରେ ତ ବାଳ ଧୂପ, ତାପରେ ଯାହା ନୈବେଦ୍ୟ କରିବେ। ପ୍ରଥମରେ ବାଳ ଧୂପରେ ଝୁଣା, ଗୁଗୁଳ ଆଉ ଧୂପକାଠି ଆଉ ଦୀପ ଦର୍ଶନ କରିଥିଲି। ତାପରେ ଯାଇକିନା ଦେଖନ୍ତୁ, ପ୍ରଥମେ ବାଳ ଧୂପ ଦେଇଥିଲି। ତାପରେ ମୁଁ କ'ଣ କରିଛି, ଶଙ୍ଖ ଫୁଙ୍କିଛି। ଏଠି ମ୍ୟୁଟ୍ ହେଇଯାଇଛି, କିନ୍ତୁ ଶଙ୍ଖ ଶୁଭୁନି। ମା କହିଛନ୍ତି, ପ୍ରଥମେ ମୋତେ ଧୂପ ଦୀପ ଦେଇକି ମୋ ସହସ୍ରନାମକୁ ପଢ଼ିବ। ମାଆଙ୍କର ସହସ୍ରନାମ ଯେଉଁ ବହି ଅଛି, ମୁଁ ପ୍ରଥମର ବଡ଼ ପୁରାଣର ପଢ଼ୁଥିଲି ସେ ବହି ବିଷୟଟି। ଏଇ ବର୍ଷ ମୁଁ ଆଣିଛି ସହସ୍ରନାମ ବହିଟି, ସେଥିରେ ଥିଲା ମାଆଙ୍କର ସେଇ ସହସ୍ରନାମ ବହିକି ପାଠ କରିଥିଲି। ସେ କହିଛନ୍ତି ପଢ଼ିବା ପାଇଁ ପଢ଼ିବ, କିନ୍ତୁ ନିଜେ ମାନେ ମନରେ ପଢ଼ିବ, କିନ୍ତୁ କାହାକୁ ଶବ୍ଦ ହେବନି। ଦେଖନ୍ତୁ, ଲେଖା ହେଇଛି ମାଆଙ୍କର ଠାକୁରାଣୀ ସହସ୍ରନାମ ବହି। ଏଥିରେ ସ୍ତବ, କବଚ, ଧ୍ୟାନ ସବୁ ଅଛି ପଢ଼ିବା ପାଇଁ। ପଢ଼ି ସାରିଲା ପରେ ଯାଇକି ପୁଣି ପୂଜା ଆରମ୍ଭ କରିବେ। ଏବେ ଦେଖନ୍ତୁ, ମୁଁ ବହି ପଢ଼ି ସାରିଛି। ଏବେ ମାଆଙ୍କୁ ଆମେ ନୈବେଦ୍ୟ ଦେଇଦେବା। ନୈବେଦ୍ୟରେ ଯାହା ଆପଣ ଫଳମୂଳ ଅଛି ଦେବେ। ଇଏ ହେଲା ଶ୍ରୀ କର୍ପୂର, ଅଦା, ଗୋଲମରିଚ, ଗୁଜୁରାତି, ଅଳେଇଚ ଏସବୁ ପକେଇକି ଛେଚିକି ସେଥିରେ ଛେନା, ଦହି, କ୍ଷୀର। ଆଉ ଏଠି ମୋର କ୍ୟାମେରାଟା ଟିକେ ସିଧା ହେଇଗଲା, କରିପାରିଲି ନା ଠିକ୍ରେ କ୍ୟାମେରାରେ, ସେଥିପାଇଁ କହିଦେଉଛି। ସବୁ ମିଶେଇକି ମାଆଙ୍କର, ହଁ, ଗୁଡ଼, ମହୁ ସବୁ ଦେଇକି, ମାଆଙ୍କର ଯାହା ପ୍ରିୟ ଜିନିଷ ଦେଇକି, ଯେହେତୁ ପଞ୍ଚାମୃତ ଆମେ କରୁଛେ ନା, ତେଣୁକରି ନୈବେଦ୍ୟ ଦେଇଦେବା। ତାପରେ ସେଥିରେ ବି ଘିଅ ବି ମୁଁ ପକାଇଥିଲି, ଗୁଆ ଘିଅ ପକେଇକି ତାପରେ ଆମେ ଏବେ ନୈବେଦ୍ୟ ମାଆଙ୍କୁ ଦେଇଦେବା। ସେଠି ପୂଜା କରିସାରିଲା ପରେ ଏବେ ସେଇଠି ଯେହେତୁ ପୂଜା କରୁଛି, ଲେଟ୍ ବି ହେଇଯାଇଥିଲା, ସେଥିପାଇଁ ମୁଁ ଘର ଠାକୁରଙ୍କୁ ପଛେ ପୂଜା କରୁଛି। କିନ୍ତୁ ଘର ଯେହେତୁ ମାଆଙ୍କୁ ଆମେ ଡାକୁଛେ, ଆଗେ ମାଆଙ୍କ ପୂଜା ସରିଲା, ତାପରେ ଆମେ ଘର ଠାକୁରଙ୍କୁ ପୂଜା କରିବା। ଏବେ ଦେଖନ୍ତୁ, ମୁଁ ଘର ଠାକୁରଙ୍କ ପାଇଁ ପୂଜା କଲି। ଅଲଗା ଭୋଗ କାଢ଼ି ଦେଇଥିଲି, ସେଇ ଭୋଗରୁ ଏବେ ଦେଖନ୍ତୁ, ମୁଁ ଘର ଠାକୁରଙ୍କ ପୂଜା କରୁଛି। ଆପଣ ଭାବିବେ ଏତେ ଜଲ୍ଦି ଜଲ୍ଦି। ନାଇଁ ନାଇଁ, ଜଲ୍ଦି ଜଲ୍ଦି କିଛି ନୁହଁ, ବହୁତ ସମୟ ଲାଗିଛି। ପୂଜା ତ ସମ୍ପୂର୍ଣ୍ଣ ଭାବେ ସବୁ ଦେଖେଇ ହେବନି, ଅଳ୍ପ ଟିକେ ଟିକେ ଜମା ସୁଟ୍ କରିଥିଲି ମୁଁ। ଆଉ ୟାକୁ ମୁଁ ଆକ୍ଚୁଆଲି ସ୍ପିଡ଼ କରିଦେଇଛି। ଆଉ ଏଠି ବି ସେ ଭୋଗ ଦେଇଥିଲି, ଅଲଗା ଭୋଗ ରଖିଦେଇଥିଲି, ଫଳମୂଳ କାଟିଲି, ଅଲଗା ଭୋଗ ଦେଇକି ରଖିଦେଇଥିଲି ଅଲଗା ଜାଗା ଗୋଟେ ଜାଗାରେ, ତାକୁ ମୁଁ ଭୋଗ ଦେଲି। ତାପରେ ମୁଁ ଯିବି ଚଉରା ପାଖକୁ ପୂଜା କରିବା ପାଇଁ। ଏତେ ସ୍ପିଡ଼ କିଏ କେବେ ପୂଜା କଲାଣି ମୁଁ କରିବି। ଏମିତି ଆଗରେ ପୂଜା ଚାଲିଛି ଏବେ ମୋର। ଆଉ ଏବେ ଏତେବେଳକୁ ବି 4ଟା 4:30 ବୋଧେ ହେଇଗଲାଣି। ତାପରେ ମୁଁ ଫୁଲରେ ବି ପାଣି ଚଳେଇଥିଲି ଭଗବାନଙ୍କୁ ପୂଜା କଲାବେଳେ। ଦେଖନ୍ତୁ, ଏଠି ମୋର କଳସ ବସିଛି। ଏଇଟା ମୋର ସବୁଦିନିଆ କଳସ, କିନ୍ତୁ ଠାକୁର ଏ କଳସ ନିଏ, କିନ୍ତୁ ଏଥର ଭାବିଲି ଠାକୁର ତ ଏଠି ରହିବେ, ସେଠି ରହିବେ, ତେଣୁକରି ସେ କଳସକୁ ଆମେ ଅଲଗା ବସେଇବା। ଏବେ ଦେଖନ୍ତୁ, ମୋର ଏଠି ପୂଜା ସରିଗଲା। ଏବେ ଚାଲିଲି ମୁଁ ଛାତ ଉପରକୁ, ସବୁ ସେ ଭୋଗରାଗ ନେଇକି ଚାଲିଲି। ଦେଖନ୍ତୁ, ମୁଁ ଏବେ ମାନେ 5, 5:30 ହେଇଥିଲା, ଅନ୍ଧାର ଛାଡ଼ିନି ପୂଜା କଲାବେଳକୁ। ଖାଲି ସେମିତି ଟିକେ ଦେଖେଇ ଦେଇଛି ମୁଁ। ଆଉ ଯେତିକି ଜାଗା ଆମେ ସେତିକି ପୂଜାଟା କରୁଛୁ। ଆଉ ସେଠି ମାଆଙ୍କୁ ବି ସେଇ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି, ଫୁଲ ଦେଇକି ମୁଁ ପୂଜା ଅର୍ଚ୍ଚନା କରିଥିଲି। ମୋର ଯେତିକି ପୂଜା ଶିଖିଛି ମୁଁ କରିଛି, ଅଧିକ ତ ମୁଁ କରିପାରିବିନି ନା। ଯେତିକି ପୂଜା ମୋ ଦ୍ୱାରା ସମ୍ଭବ, ଯେତିକି ମୁଁ ଜାଣିଛି ସେତିକି କରିବି। ଆପଣମାନେ କହିବେନି ଏମିତି କରୁଛି, ସେମିତି କରୁଛି। ନା, ସେମିତି କିଛି ନୁହେଁ। ମୋତେ ଯେମିତି ଆସିଛି ମୁଁ ସେମିତି ହିଁ ପୂଜା କଲି। ଏବେ ସବୁ ମାନେ ବହି ଟିକିନାକୁ ପଡ଼ିଛି, ଆଉ କେବଳ ପଞ୍ଚମୃତ ଭୋଗ କରିଦେଇଛି। ଆଉ ଠାକୁରଙ୍କ ଭୋଗ ହେଇଗଲାଣି, ଡାଲମା ଖାଲି ବସିଛି। ଆଉ ଆଜି ଭୋଗରେ ହେଇଛି ବୁଢ଼ା ଚକୁଳି, ଏଣ୍ଡୁରି ପିଠା ଆଉ ତରଣ, ମାନେ ଯାଉ, ନୂଆ ଚାଉଳରେ ଯାଉ। ପ୍ରଥମ ପାଳି ଭୋଗ ଦିଏ।
ଡାଲମାଟା ଏବେ ବସେଇଛି। ଶାଗ ତ ଆଉ ଆଣିନଥିଲି, ଶାଗ ଆଉ କରିନି। ସେକେଣ୍ଡ ପାଳି ଦେଖିବା। ଆଉ ଟାଇମ୍ ତ ହେଇଗଲାଣି, 7:30 ବୋଧେ ହେଇଗଲାଣି। ବହି ପଢ଼ିନି, ଭୋଗ ହେଇସାରିଲେ ବହି ପଢ଼ିବି। ଆଉ ତଥାପି ଆଉ ଟିକେ ଶୀଘ୍ର ଉଠିଥିଲେ ଠିକ୍ ହେଇଥାନ୍ତା। ଗାଧେଇବୁ ଯା। ଏବେ ତ ସବୁ ପ୍ରସାଦ ହେଇଗଲାଣି। ମାନେ ଏଇଟା ଆମର ସେକେଣ୍ଡ, ମୁଁ ଦ୍ୱିପହର ଦିଏନି, ଏକାଥରକେ ସକାଳେ ଦେଇଦିଏ। ଏଇଟା ମୋର ସେକେଣ୍ଡ ପ୍ରସାଦ ଭୋଗ, ମାନେ ଶଙ୍କୁଡ଼ି ଭୋଗ। ଆଉ ନୈବେଦ୍ୟ ଶଙ୍କୁଡ଼ି ଭୋଗରେ କରିଛି, ଦେଖେଇ ଦେଉଛି। ତାପରେ ହେଉଛି ଏବେ ଭୋଗ ଦେବି, ତାପରେ ଆଳତି କରିବି। ଆଉ ବହିଟା ପଢ଼ି ପାରିଲିନି, ବସି ପାରିଲିନି, ଅଣ୍ଟା ମାରିଲାଣି ବହୁତ ଜୋରରେ। ରାତି 2ଟାରେ ଉଠିଲା, ଅଣ୍ଟା ମାରିଲାଣି, ପଢ଼ି ହେଉନି। 4ଟା ବେଳକୁ ପଢ଼ିବି ତାକୁ।
ଆଉ ଗୋଟେ
ଯାହା କରିଛି।
ଏବେ ଦେଖନ୍ତୁ, ଗୋଟିଏ ଥାଳରେ ମୁଁ ସବୁ ଆଣିଥିଲି: ଏଣ୍ଡୁରି ପିଠା, ବୁଢ଼ା ଚକୁଳି, ଡାଲମା ଆଉ ତରଣ ମାଆଙ୍କର ପ୍ରିୟ ନୂଆ ଚାଉଳ ଯାଉ ହୁଏ କରିଥିଲି। ଆପଣ କାହିଁ ଦେଖେଇଛି ନା ଦେଖେଇ ହେଉନି। ଆକ୍ଚୁଆଲି ମୁଁ ଯେମିତି ମୋର ଘରେ ସବୁବେଳେ ପୂଜା କରେ, ଏ ବହି ପୁରାଣ ବହି ପଢ଼ିକି ସେତିକି ହିଁ କରୁଛି। ଯେହେତୁ ମୁଁ ଚ୍ୟାନେଲ୍ କରିଛି, ତେଣୁ ଟିକେ ଟିକେ ଦେଖେଇଛି। ଏଇସବୁ ଭିଡ଼ିଓ ମୋ ଝିଅ ତାର ସୁଟ୍ କରିଥିଲା। ଆଉ ଏବେ ମୁଁ ପ୍ରସାଦ ମାଆଙ୍କୁ ଦେଉଛି। ଆଗେ ମୁଁ ତଳେ ଦେଉଥିଲି, କିନ୍ତୁ ମାଆଙ୍କ ଦୟାରୁ ଏଇ ଥାଳି ଦୁଇଟା କିଣିଛି ଏବେ। ତେଣୁ ତଳେ ଭଲ ଲାଗିଲା ନାହିଁ, ଥାଳିରେ କଦଳୀ ପତ୍ର ଦେଇକିନି ମାଆଙ୍କୁ ଦେଉଛି। ତାଙ୍କ ଦୟାରୁ ଯେତିକି ମିଳୁଛି ମୋତେ, ମୁଁ ତାଙ୍କୁ ଦେବା ପାଇଁ ଚେଷ୍ଟା କରିଛି। ସେ ତ ସବୁ ଦେଲେ, ଆମେ ତାଙ୍କୁ କ'ଣ ଦେଲେ? ତଳେ ସବୁବେଳେ କଦଳୀ ପତ୍ର ଦେଇକି ଦିଏ, କିନ୍ତୁ ଏବେ କଦଳୀ ପତ୍ର ଏଇ ଥାଳିଟା ଦେଖୁଛନ୍ତି, ବଡ଼ ଥାଳିଟା ମୁଁ ଆଣିଥିଲି କିଣିକିନା, ସେଥିରେ ଦେଉଛି। ପ୍ରସାଦ ଦେଲା ପରେ ପୁଣି ଟିକେ ଝୁଣା ଧୂପ ଦେଇଥିଲି, ତାପରେ ଯାଇକିନା ଆଳତି କରିଥିଲି। ମାଆଙ୍କ ପାଖରେ ତ ପଞ୍ଚମୁଖୀ ଦୀପାବଳି ଲଗେଇଥିଲି, ସେ ଅଲରେଡ଼ି ବହୁତ ଘିଅ ସରିଲା ପରେ ଏ ଭୋଗ କଲା ଭିତରେ ସେ ଲିଭି ଯାଇଛି। ଖାଲି ଅଖଣ୍ଡ ଦୀପ ଆଉ ଡେଙ୍ଗା ଦୀପଟା ଲାଗିଛି। ଆଉ ଏବେ ଦେଖନ୍ତୁ, ପଞ୍ଚମୁଖ ଦୀପାବଳିରେ ମୁଁ ଆଳତି କରୁଛି। ଆଉ ମୋତେ ତ ମାଆଙ୍କର ମନ୍ତ୍ରଟା କିଛି ଜଣା ନାହିଁ, କେବଳ ଯେହେତୁ ମୁଁ ଗାୟତ୍ରୀ ଦୀକ୍ଷା ନେଇଥିଲି, ମାଆଙ୍କ ଦୟାରୁ କିଛି ଶିଖିଥିଲି ବୋଲି ଆଳତି କଲାବେଳେ ପ୍ରଥମେ ତିନି ବାର ବୁଲେଇକି ତାପରେ ଆମେ କରିବା। ସେଇ ଗାୟତ୍ରୀ ମନ୍ତ୍ର ଦ୍ୱାରା ହିଁ ମାଆଙ୍କର ମୁଁ ଆଳତି କରିଥିଲି। ଆଉ ମୋତେ କିଛି ମନ୍ତ୍ର ପାଠ ମାଆଙ୍କର କିଛି ହିଁ ଜଣା ନାହିଁ। ଯେତେବେଳେ ଟିକେ ଇଚ୍ଛା ହୁଏ, ଟିକେ ତାଙ୍କ ବହି ଦେଖିକିନା ମୁଁ ସବୁ ଇଏ କରେ। ଆଉ ଇଆଡ଼େ ଦେଖାଉଛି, କାରଣ ଘରେ ଠାକୁରଙ୍କୁ ବି ଆଳତି ଦିଏ। ମୁଁ ଦୁଇ ଓଳିଆ ଆଳତି କରେ। ଇଏ ଥିଲା ସକାଳର ଆଳତି, ଆଉ ଆପଣ ଦେଖୁଛନ୍ତି ସକାଳର ଆଳତି। ଏବେ ଦେଖନ୍ତୁ, ଆଳତି କଲି, ତାପରେ ମୋ ଝିଅକୁ ଦେଇଥିଲି ଟିକେ ମୋ ଘରେ ବୁଲେଇ ଦେବା ପାଇଁ ମୁଁ, କାରଣ ମୋ ଦେହଟା ଖରାପ ଥିଲା ତ ଆଣ୍ଠୁ ସକାଶେ ମୁଁ ଉଠି ପାରୁନଥିଲି। ଏବେ ଦେଖନ୍ତୁ, ମୋ ଝିଅ ମୋ ଠିଆ ହେଇଥିଲା ଏଠି, ମୋ ଝିଅକୁ ଦେଇଥିଲି, ସେ ଦେଇ ଦେଇନି ଘରେ ଆଣିଥିଲା। ତାପରେ ସମସ୍ତେ ଆମେ ଆଳତି ପାଇଥିଲୁ। ତାପରେ ଆଳତି ପାଇସାରିଲା ପରେ ବି ହାତ ଧୁଅନ୍ତି, ଖାଲି ସେମିତି ହାତ କରନ୍ତିନି। ତାପରେ ମାଆଙ୍କୁ ଫୁଲରେ ବନ୍ଦେଇଥିଲି। ଏଇଭାବେ ଭାବରେ ମୋର ପ୍ରଥମ ପରେ ଦ୍ୱିତୀୟ ବାର ପୂଜା ସରିଗଲା।
ଏ ରହ। ଫ୍ରେଣ୍ଡସ୍, ଯଦି ମୋର ପୂଜା ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ତା ନିଦ ପ୍ରବଳ ଲାଗିଲାଣି, ଖାଇନଥିଲା କି ଟିକେ ଖାଇବା ତାପରେ ହେଉଛି। ଆଉ ଆଶା କରୁଛି ଆପଣଙ୍କୁ ମୋ ପୂଜା ଘରେ ନିହାତି ଭଲ ଲାଗିବ। ମୁଁ ବଡ଼ ବହିରୁ ଆକ୍ଚୁଆଲି ପଢ଼ିକିନି ସବୁ କରେ ଆଉ ଦେଖେଇ ଦେଇଛି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଠାକୁରାଣୀ। ଏବେ ତ 4ଟା ବାଜିଗଲାଣି, 4ଟା 5 ମିନିଟ୍ ଅଛି। ମୁଁ ଚାଲିଲି ଏବେ ଠାକୁରଙ୍କ ପାଖକୁ, କାରଣ ବହି ପଢ଼ିନି। ବହି ପଢ଼ିବି, 4:30 ହେଲେ ପୂଜା କରିବି। ତାପରେ ତୃତୀୟ ପ୍ରହର ପୂଜା ହେବ। ତୃତୀୟ ପ୍ରହର ପୂଜାରେ ସେଇ କଦଳୀ, ଛେନା, କ୍ଷୀର, ଘିଅ, ଗୁଡ଼, ମହୁ ଦେଇକି ଠାକୁରଙ୍କୁ ପଣା ଭୋଗ ଦିଆଯିବ। ପଣା ଭୋଗ ଦେଇକି ତାପରେ ଠାକୁରଙ୍କୁ ଉଠାଯିବ। ଆଉ ତାର ତ ଆଉ କିଛି ଭିଡ଼ିଓ ମୁଁ କରିପାରିବିନି। ଚାଲି ବହି ପଢ଼ିବି। ଦୁଇଟା ବହି, ଧାନ ମାଣିକା ବହି, ତା ସହିତ ଠାକୁରାଣୀ ପୁରାଣ ବହିଟା ବି ପଢ଼ିନି। ଜମା 8 ଫାଳେ ପଢ଼ିଛି, ଆଉ ପଢ଼ିନି।
ଭିଡ଼ିଓଟାକୁ ଏଠି ରଖିଦେଉଛି ଆଉ ଚାଲିଲି ପୂଜା କରିବା ପାଇଁ। ଭିଡ଼ିଓ ଭଲ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସନ୍ଧ୍ୟା ସମୟରେ ହେବ। ତୃତୀୟ ପରେ ପୂଜା କରାଯିବ।
ଏବେ ଦେଖୁଛନ୍ତି ତୃତୀୟ ପହରା ପୂଜା। ତୃତୀୟ ପହରା ପୂଜା ଦେଖନ୍ତୁ, ଏବେ ତ ସେ ପଣା ଭୋଗ ଦେଇଛି, ସେ ଆଳତି ବି କରିସାରିଲିଣି। ଆଉ ଏବେ ମୁଁ ଯାଉଛି ବହି ପଢ଼ିଦେବି। ଏବେ ତ ଟାଇମ୍ ପ୍ରାୟ 4:30 ହେଇଥିଲା। ତାପରେ ବହି ପଢ଼ିବି ସମ୍ପୂର୍ଣ୍ଣ ଭାବେ।
ଆହୁରି କଥା ଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇଁ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ହୋଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦେ, ସଂସାରରେ ସେଇ ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କ ସୁଦୟରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।